ଭଲ ଲାଗୁଛି ଆଜ୍ଞା, ଆଜି ଭଲ ଲାଗୁଛି ଆଜ୍ଞା। ଆର୍କୁ ଆଇଲୁ ଆମର ସରାଗୁଡ଼ାର ଭାଇମାନେ ସାଙ୍ଗେ ଆଇଲୁ, ସରାଗୁଡ଼ାର ଭାଇମାନେ ସାଙ୍ଗେ ଆଇଲୁ ଯେ ତ ବହୁତ ଖୁସି ଲାଗିଛି। ପରିୟାଲ ବର୍ଷ ଆସିର, ଏ ବର୍ଷ ଆସିର ନାଟ ମଜା ହେଲା, ନାଟ ଲାଗୁଛି। ବାକି ବାକି ଓଡ଼ିଶାରେ ଆନ୍ଧ୍ରା ଭିତରେ ଆଇଲୁ ଯେ ତ ବହୁତ ଖୁସି ଲାଗୁଛି।
ପବିତ୍ର ଗୁରୁଙ୍କର ନାଟକ ସରା ଗୁଡ଼ା ଗ୍ରାମର ଅଶୋକ ବନରେ ଦ୍ବି ଟୋପା ଲୁହ ବହୁତ ବଢ଼ିଆ ଲାଗୁଛି ଭାଇନା। ଲକ୍ଷ୍ମଣ ଯେଉଁକି ସରା ଗୁଡ଼ା ନାଟକର ଲକ୍ଷ୍ମଣ ଭାଇ, କ'ଣ କହିବେ ଆଉ କେମିତି ଲାଗୁଛି ଆମର ନାଟକ, ପୌରାଣିକ ନାଟକରେ ଅଭିନୟ କରୁଛି ସୀତା, ଯିଏକି ଆମ ଅଶୋକ ବନରେ ଦ୍ବି ଟୋପା ଲୁହ ରାମାୟଣ ନାଟକର ସୀତା। ପବିତ୍ର ଗୁରୁଙ୍କର ନାଟକର ପୁରାପୁରି ଭିଡ଼ିଓଟି ଦେଖାଉଛୁ ଆମ ଭିଡ଼ିଓ ସହିତ ଯୋଡ଼ିକିରି। ଆଉ କ'ଣ କହିବେ, କେମିତି ଲାଗୁଛି ଆଜି? ବହୁତ ସୁନ୍ଦର। ଆଉ ଅଭିନୟ, ଆପଣମାନଙ୍କର ଅଭିନୟ ପୁରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଇ ରାମାୟଣ ନାଟକ ପୁରା ଚଳସୃଷ୍ଟି କରିଛି। ଆମ ଦର୍ଶକ ଦେଖିପାରୁଥିବେ, ହନୁମାନର ଅଭିନୟ ବହୁତ ସୁନ୍ଦର ଅଛି। Thank you. ଆଉ କ'ଣ କହିବେ ହନୁମାନ ଆଜ୍ଞା? ଅଙ୍ଗଦ ଅଛନ୍ତି। ଅଙ୍ଗଦ, କେମିତି ଲାଗୁଛି ଆଜର ସରା ଗୁଡ଼ା ନାଟରେ ଅଭିନୟ ଏତେ ବର୍ଷ ପରେ ଆପଣ କେମିତି ଦର୍ଶକ ପାଇଁ କିଛି କୁହନ୍ତୁ।
ଭଲ ଲାଗୁଛି। ଆମ ନାଟ ସବୁ ଲୋକ ଦେଖ, ଆନ୍ଧ୍ରା, କୋରାପୁଟ।
Thank you. ଦର୍ଶକ, ଆମ ଭିଡ଼ିଓ ସହିତ ଏଇ ନାଟକର ସୂର୍ପନଖା, ତ ସୂର୍ପନଖା ଅଛନ୍ତି ଆମ ସହିତ। ଆଉ କେମିତି ଲାଗୁଛି ଅଭିନୟ କରି? ତ ଦର୍ଶକ, ଆମ ଭିଡ଼ିଓ ସହିତ ଏମିତି ଯୋଡ଼ିକି ରୁହନ୍ତୁ ଆଉ PCN blog YouTube ଚ୍ୟାନେଲରେ ଦେଖନ୍ତୁ ନୂଆ ନୂଆ ଆମ ସରା ଗୁଡ଼ା ଗ୍ରାମର ଅଶୋକ ବନରେ ଦ୍ବି ଟୋପା ଲୁହ ନାଟକ। ଆଉ ବହୁତ ବହୁତ।
ହେ ଚାନ୍ଦ ମୁହିଁ ମୋ ପ୍ରିୟତମା, ମୁଁ ତୋର ବିନା ବଞ୍ଚି ପାରେ ନା। ହେ ଚାନ୍ଦ ମୁହିଁ ମୋ ପ୍ରିୟତମା, ମୁଁ ତୋର ବିନା ବଞ୍ଚି ପାରେ ନା। ମୋ ସପନା ମୋ ଚନ୍ଦ୍ରମା, ତୁ କାହିଁ ଗଲୁ ନବୀନା।
ଅପୂର୍ବ ସୁନ୍ଦରୀ ନାରୀ, ସେ ପରା କନକ ସୂତା।
ସେଇ ରାମ ଘରୁ ସୀତାକୁ ଚୋରାଇ ଆଣିଛି।
ତା ଲାଗି ହେଲା ଅବସ୍ଥା। ତା ଲାଗି ହେଲା ଅବସ୍ଥା। ମୋ ଲଙ୍କା ଭୁବନ, କି କହିବି କୁମ୍ଭକର୍ଣ୍ଣ।
ଏ କଣ କହୁଛୁ ଲଙ୍କାପତି?
ସାମାନ୍ୟ ବଚନ, କି କହିବି କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ, ସେଇ ରାବଣଙ୍କର ହାତରେ ତାର ମୃତ୍ୟୁ ହୋଇଛି। ଭାଇ କୁମ୍ଭକର୍ଣ୍ଣ, ମୋ ଭରସାକୁ ସଫଳ କରେ ଧ୍ୱଂସ। ଏଇ ତୀବ୍ର ବିଜୟ ଆମେ ଏଥିଲାଗି ଅଯୋଧ୍ୟାକୁ ଫେରି ପାରିବନି। ଗୀତା ପର୍ବ ହେଉଛି ପରାଭବ। ଭାଇ କୁମ୍ଭକର୍ଣ୍ଣ ସଂସଦ କରି